ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଜାଣିବା ନଭେମ୍ବର ମାସ 3 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଦୈନିକ ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ଜାଣିନେବା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଅଛି ନଭେମ୍ବର ମାସ 3 ତାରିଖ ଶୁକ୍ରବାର, ତୁଳା ମାସ 17 ଦିନ, କାର୍ତ୍ତିକ ମାସ 12 ଦିନ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଅଛି ପ୍ରାତଃ 5 ଘଣ୍ଟା 49 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍ 44 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ତିଥି ଷଷ୍ଠୀ, ରାତ୍ରି 11 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ଆର୍ଦ୍ରା ନକ୍ଷତ୍ର, ପ୍ରାତଃ 5 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର ମିଥୁନ ଚନ୍ଦ୍ର, ରାତ୍ରି 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନଙ୍କ ଆଜି ଘାତବାର ରହୁଅଛି। ତେଣୁ ବିଛା, ଧନୁ ଓ ମୀନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ପଶ୍ଚିମ ଦିଗରେ ରାତ୍ରି 11 ଘଣ୍ଟା 8 ମିନିଟ୍ ଗତେ ବାୟୁବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 6 ମିନିଟ୍ ଠାରୁ ଦିବା 11 ଘଣ୍ଟା 30 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଘାତଚନ୍ଦ୍ର କନ୍ୟା ରାଶିର ପୁରୁଷ ଏବଂ ବିଛା, କୁମ୍ଭ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ରହୁଅଛି। ତେଣୁ କନ୍ୟା, ବିଛା ଓ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ବିଭିନ୍ନ ପ୍ରକାର ଅନିଷ୍ଟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ଦୈନିକ ପଞ୍ଚାଙ୍ଗ ବିଷୟରେ। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ଆଜି ଆପଣଙ୍କୁ ଧନ ଆଦାୟ ହେବ। କୌଣସି ସ୍ଥାନରେ ଯଦି ଆପଣଙ୍କର ଅର୍ଥ ପଇସା ପତ୍ର ଫସି ରହିଥିଲା, ପାଇପାରୁନଥିଲେ, କୌଣସି ବ୍ୟକ୍ତିକୁ ଧାର କରଜ ଦେଇଛନ୍ତି, ତାହା ପ୍ରାପ୍ତ ହେଉନଥିଲା, ସେହି ବ୍ୟକ୍ତି ଆପଣଙ୍କୁ ବାରମ୍ବାର ଠକୁଥିଲା, ସେହି ବ୍ୟକ୍ତି ଠାରୁ ଆଜି ଆପଣଙ୍କୁ ଆପଣଙ୍କର ପଇସା ପ୍ରାପ୍ତ ହେବ, ଅର୍ଥ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ପଇସା ଦେଇ ଠକାମିର ଶିକାର ହୋଇଛନ୍ତି ବା ଯେଉଁ ବ୍ୟକ୍ତିମାନେ ଆପଣଙ୍କ ଠାରୁ ପଇସା ନେଇଛନ୍ତି ଏବଂ ଫେରାଉ ନାହାନ୍ତି, ସେହିପରି ବ୍ୟକ୍ତିମାନଙ୍କ ଠାରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତ ହେବ। ତେଣୁ ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଆର୍ଥିକ କାରବାର କରନ୍ତୁ। ଆର୍ଥିକ କାରବାର ଦ୍ୱାରା ଅନେକ ଲାଭାନ୍ୱିତ ହେବେ, ବ୍ୟବସାୟରେ ଉନ୍ନତି କରିବେ, ଆୟର ସ୍ରୋତ ବୃଦ୍ଧି ପାଇବ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ଠାରୁ ଅର୍ଥ ପ୍ରାପ୍ତ ହେବ। ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନେ ଲାଭାନ୍ୱିତ ହେବେ। ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଅଛି। ବ୍ୟାଙ୍କିଙ୍ଗ, ଫାଇନାନ୍ସିଆଲ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ବିଶେଷ ଭାବରେ ମେଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ପଇସା ପତ୍ର ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ମିଥ୍ୟା ଅପବାଦ ପାଇବେ। ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ବାଦ ବିବାଦ ଦେଖାଦେବ। ଅଯଥାରେ ହଇରାଣ ହେବେ। ଅଯଥାରେ କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ବାଦ ବିବାଦର ଶିକାର ହେବେ, ବାଦ ବିବାଦୀୟ ପରିସ୍ଥିତିରେ ପଡ଼ିବେ, ମାନ ସମ୍ମାନ କ୍ଷୟ ହେବ, ଅପମାନିତ ହେବେ, ଅସମ୍ମାନିତ ହେବେ। ଆଜି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ ଦିନଟି। ତେଣୁ ଆପଣ ଆଜି ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବାଦ ବିବାଦୀୟ ପରିସ୍ଥିତି ଠାରେ ପଡ଼ନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଅପମାନିତ ହେବାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ସୁନ୍ଦର ରହିଅଛି। ବନ୍ଧୁ ମିଳନ ଯୋଗ ରହୁଥିବାରୁ ଆଜି ଆପଣ ନିଜ ବନ୍ଧୁବାନ୍ଧବମାନଙ୍କ ସହିତ ଉପଯୁକ୍ତ ଭାବରେ ସମ୍ପର୍କ ସ୍ଥାପନ ହେବ ଏବଂ ନିଜର ପୁରୁଣା ବନ୍ଧୁବାନ୍ଧବମାନଙ୍କୁ ଆଜି ପାଇବେ।
ଆନନ୍ଦିତ ହେବେ, ଉଲ୍ଲାସିତ ହେବେ ଏବଂ ତାଙ୍କ ସହିତ ସମୟ ଅତିବାହିତ କରିବେ। କୌଣସି ନୂତନ ବନ୍ଧୁବାନ୍ଧବ ସ୍ଥାପନ କରିବାକୁ ଚାହୁଁଥିଲେ ଦିନଟି ବହୁତ ଭଲ ରହୁଅଛି। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଭଲ ରହୁଅଛି। ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପାଇବେ, ସମ୍ମାନିତ ହେବେ। କିନ୍ତୁ ଆର୍ଥିକ କାରବାରରେ ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ, ଅର୍ଥ ବ୍ୟୟ ହେବ। ବିଭିନ୍ନ ଦିଗରୁ ଆଜି ଆପଣଙ୍କର ଅର୍ଥ ସମ୍ବନ୍ଧୀୟ ଚିନ୍ତା ବୃଦ୍ଧି ପାଇବ। ଧାର କରଜ କରିବାକୁ ପଡ଼ିପାରେ। କୌଣସି ବ୍ୟକ୍ତିଙ୍କୁ ଧାର କରଜ ଦିଅନ୍ତୁ ନାହିଁ। ଯଦି ଦେବେ, ତାହା ଫେରି ପାଇବା ଆପଣଙ୍କ ପକ୍ଷେ ବହୁତ କଷ୍ଟ ହେବ। ତେଣୁ କୌଣସି ବ୍ୟକ୍ତିକୁ ଧାର କରଜ ଦିଅନ୍ତୁ ନାହିଁ। ଅର୍ଥ ସମ୍ବନ୍ଧୀୟ କାରବାର ଆଜି କରନ୍ତୁ ନାହିଁ। ମାତ୍ର ଆଜି ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ, ପ୍ରଶଂସା ପ୍ରାପ୍ତ ହେବ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଥିଲେ, ଯୋଗ ଦେଇଥିଲେ ସେଠାରୁ ପ୍ରଶଂସା ପାଇବେ। ଦିନଟି ବହୁତ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ଯେଉଁମାନେ ସିଂହ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ବହୁତ ଭଲ ରହୁନାହିଁ। ନିଜର ହସ ଖୁସିରେ ବିଭିନ୍ନ ପ୍ରକାର ବାଦ ବିବାଦ ସୃଷ୍ଟି ହେବ, ଶତ୍ରୁ ଭୟ ଦେଖାଦେବ। ନିଜର ପାରିବାରିକ ସ୍ନେହ ପ୍ରେମ କ୍ଷୁଣ୍ଣ ହେବ ବା ନିଜର ପାରିବାରିକ ସ୍ନେହ ପ୍ରେମରେ ତ୍ରୁଟି ରହିବ, ମନମାଳିନ୍ୟ ହେବ, ଶତ୍ରୁ ଭୟ ଦେଖାଦେବ, କଳହ ଦେଖାଦେବ, ଅସମ୍ମାନିତ ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ମନ ଲାଗିବ ନାହିଁ, ମନ ଅସ୍ଥିର ରହିବ। ଆଜି ଆପଣଙ୍କୁ ସୁଖ ପ୍ରାପ୍ତ ହେବ ନାହିଁ। ଦିନଟି ଆପଣଙ୍କ ପାଇଁ ସେତେ ଭଲ ରହୁନାହିଁ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଖୁସି ଅନୁଭବ କରିବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଆତ୍ମସନ୍ତୋଷ ମିଳିବ। କାର୍ଯ୍ୟରେ ସଫଳତା ଲାଭ କରିବେ, କାର୍ଯ୍ୟରେ ପ୍ରଶଂସା ହେବେ, ମାନ ସମ୍ମାନ ପାଇବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଅଯଥାରେ ଅର୍ଥ ବ୍ୟୟ ହେବ, ବ୍ୟୟ ବୃଦ୍ଧି ହେବ, ଆୟ କମିଯିବ, ଆୟ ତୁଳନାରେ ବ୍ୟୟ ବଢ଼ିବ। ତେଣୁ ମାନସିକ ଚିନ୍ତା ବୃଦ୍ଧି ପାଇବ, ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ପାଇବ, କିନ୍ତୁ ମାନସିକ ଶାନ୍ତି ମିଳିବ ନାହିଁ। ମାନସିକ ଚାପଗ୍ରସ୍ତ ହେବେ, ଚିନ୍ତା ବୃଦ୍ଧି ପାଇବ, ଅର୍ଥ ସଙ୍କଟ ଲାଗି ରହିବ। କୌଣସି ବ୍ୟକ୍ତିଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ଫାଇନାନ୍ସିଆଲ ସେକ୍ଟରରେ ଆଜି କୌଣସି କାର୍ଯ୍ୟ କରୁଥିଲେ ମନ ଲାଗିବ ନାହିଁ, ଚିନ୍ତିତ ରହିବ, ମାନସିକ ଚାପ ବୃଦ୍ଧି ପାଇବ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ରହୁନାହିଁ। ବିଶେଷ ଭାବରେ ଆଘାତପ୍ରାପ୍ତ ଯୋଗ ଥିବାରୁ ବିଭିନ୍ନ ପ୍ରକାର ଶାରୀରିକ ଆଘାତ ଦେଖାଦେବ, ମାନସିକ କଷ୍ଟ ଅନୁଭବ କରିବେ। ଯେଉଁମାନେ ଡ୍ରାଇଭର ଅଟନ୍ତି, ଗାଡ଼ି ଚାଳନା କରୁଛନ୍ତି, ଗାଡ଼ି ଚାଳନା ପ୍ରତି ସତର୍କ ରୁହନ୍ତୁ। ଯେଉଁମାନେ ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି, ଅସ୍ତ୍ରଶସ୍ତ୍ର ଠାରୁ ଆଜି ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଶାରୀରିକ ଆଘାତ ଯୋଗ ରହୁଅଛି, ବିଭିନ୍ନ ପ୍ରକାର ଖଣ୍ଡିଆ ଖାବରା ହେବାକୁ ପଡ଼ିପାରେ, ଶରୀର କୌଣସି ଅଙ୍ଗ କଟି ଯାଇପାରେ, ରକ୍ତପାତ ହୋଇପାରେ। ଶତ୍ରୁ ଭୟ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ରହୁନାହିଁ, ସେତେ ଭଲ ନାହିଁ, ବିଶେଷ ଭଲ ରହୁନାହିଁ। ତେଣୁ ଆଜି ଆପଣ ସମ୍ପୂର୍ଣ୍ଣ ସତର୍କତା ରହିବା ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର। ଯେଉଁମାନେ ଧନୁ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। ଧନପ୍ରାପ୍ତ ଯୋଗ ଅଛି। ତେଣୁ ଆଜି ଆପଣଙ୍କୁ କୌଣସି କ୍ଷେତ୍ରରେ ଧନ ପ୍ରାପ୍ତ ହେବ, ଆୟ ବୃଦ୍ଧି ପାଇବ, ବ୍ୟବସାୟରେ ଉନ୍ନତି କରିବେ। କୌଣସି ଷ୍ଟକ୍ ମାର୍କେଟ, ସେୟାର ମାର୍କେଟ ସ୍ଥାନରୁ ଯଦି ଅର୍ଥ ପ୍ରାପ୍ତ ହେବାର ଥିଲା, ତାହା ପ୍ରାପ୍ତ ହେବ। ବ୍ୟାଙ୍କିଂ କ୍ଷେତ୍ରରେ ଉନ୍ନତି କରିବେ। ଫାଇନାନ୍ସିଆଲ ସେକ୍ଟରରେ କାର୍ଯ୍ୟ କରୁଥିଲେ ଲାଭାନ୍ୱିତ ହେବେ। ବ୍ୟବସାୟୀ ଭାଇମାନେ ପ୍ରଚୁର ଅର୍ଥ ରୋଜଗାର କରିବା ପାଇଁ ଆଜି ସକ୍ଷମ ହେବେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହିଥିଲା, ତାହା ଆଜି ଦୂର ହେବ ଏବଂ ସ୍ୱାସ୍ଥ୍ୟ ଉନ୍ନତି ହେବ, ଆରୋଗ୍ୟ ଲାଭ କରିବେ, ଶାରୀରିକ କଷ୍ଟ ଦୂର ହେବ, ମାନସିକ ଚିନ୍ତା ଦୂର ହେବ। ଆପଣଙ୍କ ପାଇଁ ଦିନଟି ବହୁତ ସୁନ୍ଦର ରହିଅଛି। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି।
ବିଶେଷ ଭାବରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ବହୁତ ସୁନ୍ଦର ରହିଅଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ସୁନ୍ଦର ରହିଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, କାର୍ଯ୍ୟରେ ସଫଳତା ଲାଭ କରିବେ। କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଛନ୍ତି ବା ଆଜି କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାର ଅଛି, ତାହେଲେ ବହୁତ ଭଲ ରହିବ। କୌଣସି ପରୀକ୍ଷା ଯଦି ଆଜି ଦେବାର ଅଛି, ଆଜି ବହୁତ ଭଲ ରହିବ। ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ବିଶେଷ ଭାବରେ ସ୍ୱାସ୍ଥ୍ୟହାନି ଯୋଗ ଥିବାରୁ ଶାରୀରିକ ପୀଡ଼ା ଦେଖାଦେବ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇବ, ଶରୀର ଅସୁସ୍ଥ ହେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତେବେ ତାହା ବୃଦ୍ଧି ପାଇବ ଏବଂ ଶାରୀରିକ ସମସ୍ୟା ଉତ୍ପନ୍ନ ହେବ। ତେଣୁ ମୀନ ରାଶିର ବ୍ୟକ୍ତିମାନେ ଆଜି ନିଜ ସ୍ୱାସ୍ଥ୍ୟର, ନିଜ ଶରୀରର ଯତ୍ନ ନେବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ନଭେମ୍ବର ମାସ 3 ତାରିଖ ଶୁକ୍ରବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ଜାଣିବା ନଭେମ୍ବର ମାସ 4 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।